ବିଭୂତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆପଣ ପ୍ରତିକ୍ରିୟା ନେଉଥିଲେ ଏବଂ ଆପଣ ସେ ଶେଷ ପ୍ରଶ୍ନ ପଚାରିଲେ ଯେ ଦ୍ରୌପଦୀ ମୁର୍ମୁ ଆପଣଙ୍କୁ ଭାଇ ବୋଲି ସମ୍ବୋଧନ କରୁଛନ୍ତି କାହିଁକି, ଏବଂ ତା ସହିତ ଆଜି ମଧ୍ୟ ସମ୍ବୋଧନ କରିଥିଲେ ମୁଖ୍ୟମନ୍ତ୍ରୀ, ତାର ଉତ୍ତର ମଧ୍ୟ ରଖିଥିଲେ। ବାସ୍ତବିକ ଆପଣଙ୍କୁ ଲାଗୁଛି କି ଯେ ଓଡ଼ିଶାର ସଂସ୍କୃତି ଆଜି ଦିଲ୍ଲୀରେ ପ୍ରତିଫଳିତ ହୋଇଛି? ଓଡ଼ିଶାର ଯେଉଁଭଳି ଭାବରେ ଆମର ଏଇଠିକାର କଥା ଆଜି ସାରା ଦେଶ ଦେଖୁଛି, ଏ କଥା ତା ସହିତ ଆଉ ଗୋଟିଏ ଦିଗ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କ ଭାଷଣ, ତାକୁ କିଭଳି ଆପଣ ବିଶ୍ଳେଷଣ କରିବେ?
ଦେଖନ୍ତୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହେଉ, ଭୀମ ଭୋଇ ସନ୍ଥ କବିଙ୍କର ଏଇ ଯେଉଁ ଉକ୍ତି ତାକୁ ଶେଷ କରିଥିଲେ। ସବୁଠୁ ବଡ଼ କଥା ଥିଲା କେତେ ସାଧାରଣ, କେତେ ଅମାୟିକ ଥିଲେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କୌଣସି କ୍ଷମତାର ଅନ୍ଧ ହୋଇଯାଇନଥିଲେ, କିଛି ବାଛ ବିଚାର କରିନଥିଲେ। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବଡ଼ ଭାଇ ବୋଲି ସମ୍ବୋଧନ କରିଥିଲେ, ସେ ସମ୍ମାନ ମଧ୍ୟ ଦେଇଥିଲେ। ଆଜି ସ୍ୱତନ୍ତ୍ର ରୁଟ୍ ଲାଗିଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିବା ପାଇଁ, ଯାହା 8:45ରେ ସ୍ଥିର ହୋଇଥିଲା, ତାହାକୁ 9:15କୁ କରାଯାଇଥିଲା, କାରଣ ରାସ୍ତା କ୍ଲିୟରାନ୍ସ ଲାଗିଥିଲା ରୁଟ୍। ମୁଁ ପ୍ରଥମରୁ କହିଛି, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ ଯେଉଁ ସମ୍ମାନ ଦେଇଥିଲେ, ଯେଉଁ ବଡ଼ ଭାଇର ସମ୍ମାନ ଦେଇଥିଲେ, ତାକୁ ନେଇ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଖୁସି ହୋଇଥିଲେ। ଯେତେବେଳେ ମୁଁ ପ୍ରଶ୍ନ ପଚାରିଥିଲି ଯେ ଆପଣଙ୍କୁ ସେ ବଡ଼ ଭାଇ ଭାବରେ ସମ୍ମାନ ଦେଇଥିଲେ, ହଁ ଆଜି ବି ସମ୍ମାନ ଦେଇଥିଲେ, ଗତକାଲି ବି ସମ୍ମାନ ଦେଇଥିଲେ, ସେଥିପାଇଁ ମୁଁ ବହୁତ ଖୁସି, ମୋ ହାତରେ ରାକ୍ଷୀ ବାନ୍ଧିଥିଲେ। ଆଉ ତାଙ୍କର ସେଇ ଅମାୟିକ ବ୍ୟବହାର ବିଷୟରେ ଯଦି ଆମେ ଜାଣିବାକୁ ଚାହିଁବା, ତାଙ୍କ ସହିତ ଦୁଇଥର ବିଧାୟକ ଭାବରେ ଯେତେବେଳେ ନବୀନ ପଟ୍ଟନାୟକଙ୍କ ପାଖରେ ଆଜିର ରାଷ୍ଟ୍ରପତି ମନ୍ତ୍ରୀ ଭାବେ ରହିଥିଲେ, ତାଙ୍କ ସହିତ ବିଧାୟକ ଭାବରେ ଢେଙ୍କାନାଳ ସାଂସଦ ମହେଶ୍ୱର ସାହୁ ମଧ୍ୟ ରହିଥିଲେ। ମହେଶ୍ୱର ସାହୁଙ୍କର ଉକ୍ତି ବା ତାଙ୍କର ମତାମତ ଆଜି ନିଶ୍ଚିତ ଭାବରେ ତାତ୍ପର୍ଯ୍ୟପୂର୍ଣ୍ଣ ରହିବ। ତାଙ୍କର ମତାମତ ନିଶ୍ଚିତ ନେବା, ଆମେ ଜଣାଇବା। ସାର୍, କ'ଣ ଦେଖୁଛନ୍ତି? ଦୁଇଥର ଆପଣ ତାଙ୍କ ସହିତ ବିଧାୟକ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମନ୍ତ୍ରୀ ଭାବେ ମଧ୍ୟ ଦ୍ରୌପଦୀ ମୁର୍ମୁ କାମ କରିଛନ୍ତି, ଅତି ନିକଟରୁ ଆପଣ ଦେଖିଥିଲେ। ଆଉ ଆଜି ମୁଖ୍ୟମନ୍ତ୍ରୀଙ୍କୁ ସେ ମଧ୍ୟ ଭାଇ ବୋଲି ସମ୍ବୋଧନ କରିଥିଲେ, ଆପଣ ଶପଥ ଗ୍ରହଣ ସମାରୋହ ଉତ୍ସବରେ ମଧ୍ୟ ଯୋଗ ଦେଇଥିଲେ।
ଜଣେ ସ୍ନେହୀ, ଶ୍ରଦ୍ଧା ଏବଂ ସରଳ ବ୍ୟକ୍ତିତ୍ୱ ହିସାବରେ ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆଜି ଶପଥ ପାଠ ଉତ୍ସବରେ ଯୋଗଦାନ କରି ସମଗ୍ର ଓଡ଼ିଶାକୁ ଆଜି ପ୍ରେରଣା ଦେଇଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବଡ଼ ଭାଇ ହିସାବରେ ସସମ୍ମାନ ଦେଇଥିଲେ ପ୍ରାର୍ଥୀ ହେବା ପୂର୍ବରୁ ଏବଂ ପ୍ରାର୍ଥୀ ହେବା ପରେ, ଏବଂ ଶପଥ ଗ୍ରହଣ ଉତ୍ସବରେ ଆଜି ସାରା ଓଡ଼ିଶାବାସୀ ଆଜି ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ, ଏବଂ ସାରା ଓଡ଼ିଶାବାସୀଙ୍କୁ ଆଜି ସେ ପ୍ରେରଣା ଦେଇଛନ୍ତି ଏବଂ ମେସେଜ ଦେଇଛନ୍ତି ଯେ ପ୍ରକୃତରେ ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କିଭଳି ଭାବରେ ସ୍ନେହ, ଶ୍ରଦ୍ଧା ଏବଂ ସରଳ ବ୍ୟକ୍ତିତ୍ୱ।
ତେବେ ଆପଣଙ୍କୁ ଲାଗୁଛି ସାର୍ ଯେ ରାଷ୍ଟ୍ରପତି ଆଉ ମୁଖ୍ୟମନ୍ତ୍ରୀ ଏ ତାରତମ୍ୟ ନଥିଲା, ସେଇ ଜଗନ୍ନାଥ ସୁଭଦ୍ରାର କଥା, ସେଇ ବଡ଼ ଭାଇ ଏବଂ ଭଉଣୀର କଥା, ଏହାକୁ ଆପଣ ଆଜି ପରିଲକ୍ଷିତ କରିପାରିଥିଲେ?
ହଁ, ପ୍ରାର୍ଥୀ ହେବା ପୂର୍ବରୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ସେ ବଡ଼ ଭାଇ ହିସାବରେ ଦେଖନ୍ତି ଏବଂ ଶପଥ ପାଠ ଉତ୍ସବରେ ଏବଂ ସ୍ୱତନ୍ତ୍ର ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିକିରି ଆଜି ବି ସେଇ ବଡ଼ ଭାଇର ସମ୍ମାନ ଦେଇଛନ୍ତି। ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମରେ ରହି ଏବଂ ଶପଥ ପାଠ ଉତ୍ସବରେ ଯୋଗଦାନ କରି ଓଡ଼ିଶାବାସୀକୁ ମେସେଜ ଦେଇଛନ୍ତି, ବାର୍ତ୍ତା ଦେଇଛନ୍ତି ଯେ ସମଗ୍ର ଓଡ଼ିଶା ପାଇଁ ଆଜି ଶ୍ରୀମତୀ ମୁର୍ମୁ ଗର୍ବ ଏବଂ ଗର୍ବିତ। ଏବଂ ପରବର୍ତ୍ତୀ ସମୟରେ ବ୍ୟକ୍ତିଗତ ଭାବରେ ମୁଁ ବି ମଧ୍ୟ ଆନନ୍ଦିତ, ଦୁଇଥର ତାଙ୍କ ସହିତ ବିଧାୟକ ଏବଂ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇ ଓଡ଼ିଶାର ସେବା କରିଛନ୍ତି। ଆଜି ଏକା ସିଟ୍ରେ ବସୁଥିବା ବ୍ୟକ୍ତି ଆଜି ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଭାବରେ ଅଧିଷ୍ଠିତ ହେବା ପରେ ମୁଁ ବ୍ୟକ୍ତିଗତ ଭାବରେ ଏତେ ଆନନ୍ଦିତ, ଏତେ ଗର୍ବିତ, ତାକୁ ଭାଷା ନାହିଁ ପ୍ରକାଶ କରିବା ପାଇଁ। ଏବଂ ସମଗ୍ର ଓଡ଼ିଶାବାସୀ ବି ମଧ୍ୟ, ସମଗ୍ର ଭାରତବାସୀ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରସ୍ତାବ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଗ୍ରହଣକୁ ଆଜି ସମଗ୍ର ଦେଶ ଅପେକ୍ଷା କରିଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି କିଭଳି ଭାବରେ ସ୍ୱଚ୍ଛ ଏବଂ ପରିଷ୍କାର।
ଦେଖୁଥିଲେ ଯାହା କହୁଥିଲେ, ତାଙ୍କ ସହିତ ବିଧାୟକ ଭାବରେ କାମ କରିଥିବା ଏବଂ ନବୀନ ପଟ୍ଟନାୟକ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କ ମନ୍ତ୍ରୀ ଥିବା ଦ୍ରୌପଦୀ ମୁର୍ମୁ ଆଜି ଭାରତର ପ୍ରଥମ ନାଗରିକ ଏବଂ ସର୍ବୋଚ୍ଚ ସାମ୍ବିଧାନିକ ପଦବୀର ଅଧିକାରିଣୀ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ, ମହାମହିମ ମୁର୍ମୁ। ନିଶ୍ଚିତ ଭାବରେ ଏହା ପ୍ରତିଟି ଓଡ଼ିଆ ପାଇଁ ଗୋଟିଏ ଗର୍ବ ଏବଂ ଗୌରବର ସମୟ। ଯଦି ଦେଖିବେ ଜୁଲାଇ 25ର ସେଇ ଯେଉଁ ସମୟ ରହିଛି, ଜୁଲାଇ 25ର ସମୟରେ ଯାହା ମୁଁ ପ୍ରଥମରୁ କହିଛି, ଏହା ପୂର୍ବରୁ ମଧ୍ୟ ଆହୁରି 9 ଜଣ ରାଷ୍ଟ୍ରପତି ସେଇ ଜୁଲାଇ 25ରେ ଶପଥ ଗ୍ରହଣ କରିଥିଲେ। ଦଶମ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ଜୁଲାଇ 25ରେ ଶପଥ ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବରେ ଯେଉଁ କଥା ସେ କହିଛନ୍ତି ଯେ ଯାହା ଆପଣ ଶକ୍ତି କହୁଥିଲେ, ଗୋଟିଏ ବହୁତ ବଡ଼ ଉକ୍ତି ଆପଣ ଉଦ୍ଧାର କରିଥିଲେ ଯେ ଜମି, ଜଳ, ଜଙ୍ଗଲ ଆଦିବାସୀର ଜୀବନ। ସେଇ ଆଦିବାସୀର ଜୀବନ, ସେଇ ପରିବେଶରୁ ଆସିଥିବା ଗୋଟିଏ ପ୍ରକୃତି କୋଳରୁ ବଢ଼ିଥିବା ମଣିଷ ଆଜି ପ୍ରକୃତିର ସୁରକ୍ଷା ପାଇଁ ମଧ୍ୟ ବଦ୍ଧପରିକର ହୋଇଛନ୍ତି, ସେ ତାଙ୍କ ବାର୍ତ୍ତାରେ କହିଛନ୍ତି। ଏବଂ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସେ ପ୍ରକୃତିକୁ ଭଲ ପାଇଛନ୍ତି ଏବଂ ପ୍ରକୃତି କୋଳରେ ବଢ଼ିଛନ୍ତି, ଶିକ୍ଷାକୁ ସମ୍ମାନ ଦେଇଛନ୍ତି ଅରବିନ୍ଦଙ୍କ ଶିକ୍ଷା ନୀତିରେ ଆଦର୍ଶରେ ଉଦ୍ବୁଦ୍ଧ ହୋଇ, ତେବେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ସେ ଯେଉଁଭଳି ଭାବରେ ଉଦ୍ବୁଦ୍ଧ ହୋଇଛନ୍ତି ଏବଂ ଆଜି ଯେଉଁ ଅମାୟିକ ବ୍ୟକ୍ତିତ୍ୱର ପରିଚୟ ଦେଇଛନ୍ତି, ଏହାକୁ ନେଇ କ'ଣ କହିବେ?
ଆପଣ ତାଙ୍କର ଶପଥ ପାଠ ଉତ୍ସବ ପରେ ଯେଉଁ ଭାଷଣ ପ୍ରସଙ୍ଗ ଥିଲା, ସେଥିରୁ ତାଙ୍କର ବିଚାର ଜଣେ କାଉନସିଲରରୁ ଆଜି ତାଙ୍କର ମହାମହିମ ରାଷ୍ଟ୍ରପତି ହିସାବରେ ଆଜି ଅଧିଷ୍ଠିତ ହୋଇଛନ୍ତି ଏବଂ ତାଙ୍କର ସେବା କରିବାର ଯେଉଁ ବିଚାର, ଅରବିନ୍ଦଙ୍କର ପାଠଚକ୍ରରୁ ଆରମ୍ଭ କରି ଅରବିନ୍ଦଙ୍କର ଶିକ୍ଷାରେ ଅନୁପ୍ରାଣିତ ହେବା ପରେ ସେ ଶେଷ କଥା କହିଛନ୍ତି, ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ପାଉ। ଏ ବାଣୀ ସମଗ୍ର ଭାରତବର୍ଷ ଏବଂ ବିଶ୍ୱବାସୀକୁ ଆଜି ପ୍ରେରଣା ଦେଇଛି।
ଦେଖନ୍ତୁ, ସେଇ ସନ୍ଥ କବି ଭୀମ ଭୋଇଙ୍କର ବାଣୀ ଦେଇଛନ୍ତି ଏବଂ ବାଣୀରେ ବିଶ୍ୱକୁ ଉଦ୍ବୁଦ୍ଧ କରିଥିବା ସନ୍ଥ କବି ଭୀମ ଭୋଇଙ୍କର ସେଇ ଯେଉଁ ପଦ୍ୟାବଳୀକୁ ସେ ଆଜି ଆବୃତ କରି ଭାରତକୁ ଚମତ୍କୃତ କରିଦେଇଛନ୍ତି ଯେ ଓଡ଼ିଆ କ'ଣ, ଓଡ଼ିଆ ଜାତି କ'ଣ, ଓଡ଼ିଆ ମାଟି କ'ଣ, ଓଡ଼ିଶା ଯେଉଁ ସେବା ଏବଂ ଓଡ଼ିଶାର ଯେଉଁ ଅବଦାନ ରହିଛି, ଓଡ଼ିଶାର ଇତିହାସ ସଂସ୍କୃତି କେତେ ମହାନ, ତାକୁ ଆଜି ମହାମହିମ ମୁର୍ମୁ ପ୍ରତିଟି ଭାରତୀୟ ହୃଦୟରେ ଯେତେବେଳେ ଅନୁପ୍ରାଣିତ କରିଛନ୍ତି, ବିଶ୍ୱ ଦେଖିଛି ଓଡ଼ିଶାର ସେଇ ଗର୍ବ ଗୌରବର ମହାନ ଇତିହାସ ଏବଂ ସଂସ୍କୃତି ଓ ପରମ୍ପରାର ପ୍ରତୀକକୁ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।